ଖୋର୍ଦ୍ଧା ଜିଲ୍ଲାର ଛତାବର ଗ୍ରାମ ଆଜି ପବିତ୍ର ରଥଯାତ୍ରା ଅବସରରେ ଏକ ଭକ୍ତିମୟ ପରିବେଶରେ ପରିଣତ ହୋଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ଶ୍ରୀବଳଭଦ୍ର ଏବଂ ଭଗିନୀ ଦେବୀ ସୁଭଦ୍ରାଙ୍କ ନବଦିନାତ୍ମକ ଘୋଷଯାତ୍ରାକୁ ନେଇ ସମଗ୍ର ଅଞ୍ଚଳରେ ଦେଖିବାକୁ ମିଳିଛି ଅପୂର୍ବ ଉତ୍ସାହ ଓ ଉଦ୍ଦୀପନା। ସକାଳର ପ୍ରଥମ ପ୍ରହରରୁ ହିଁ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଜମିବା ଆରମ୍ଭ ହୋଇଥିଲା। ଶତାଧିକ ବର୍ଷର ପରମ୍ପରାକୁ ବହନ କରି ଆସୁଥିବା ଛତାବରର ରଥଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ଏହା ଗ୍ରାମର ସାମାଜିକ ଏକତା, ସାଂସ୍କୃତିକ ଐତିହ୍ୟ ଏବଂ ଆଧ୍ୟାତ୍ମିକ ଭାବଧାରାର ଏକ ଜୀବନ୍ତ ପ୍ରତୀକ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୂରଦୂରାନ୍ତରରୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ଏବଂ ରଥ ଟାଣିବା ପାଇଁ ଏଠାରେ ଆସି ପହଞ୍ଚିଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ର ମୃଦଙ୍ଗ, ଝାଞ୍ଜ, ଘଣ୍ଟ ଓ ହୁଳହୁଳି ଧ୍ୱନି ମଧ୍ୟରେ ପ୍ରଥମେ ଅନୁଷ୍ଠିତ ହୋଇଥିଲା ପାହାଣ୍ଡି ବିଜେ ନୀତି। ଭକ୍ତମାନଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଛତାବର ଗ୍ରାମ ପ୍ରକମ୍ପିତ ହୋଇଉଠିଥିଲା। ପାହାଣ୍ଡି ସମୟରେ ମହାପ୍ରଭୁଙ୍କ ଝଲକ ପାଇବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଥିଲା ଅସୀମ ଉତ୍ସାହ। ଏହାପରେ ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା, ଯାହା ସମାଜରେ ସମାନତା ଏବଂ ସେବାଭାବର ଏକ ଅନନ୍ୟ ବାର୍ତ୍ତା ପ୍ରଦାନ କରିଥାଏ। ରଥ ଟାଣିବା ଆରମ୍ଭ ହେବା ମାତ୍ରେ ଭକ୍ତମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅପାର ଉତ୍ସାହ। ମହିଳା, ପୁରୁଷ, ଯୁବକ ଓ ଶିଶୁମାନେ ରଥର ଦଉଡ଼ି ଧରି ମହାପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଭକ୍ତମାନଙ୍କ ବିଶ୍ୱାସ ରହିଛି ଯେ ରଥର ଦଉଡ଼ି ଟାଣିବା ଦ୍ୱାରା ଜୀବନର ସମସ୍ତ ଦୁଃଖ, କଷ୍ଟ ଓ ବାଧା ଦୂର ହୋଇଥାଏ ଏବଂ ମହାପ୍ରଭୁଙ୍କ ଅସୀମ କୃପା ଲାଭ ହୋଇଥାଏ। ରଥଯାତ୍ରାକୁ ନେଇ ଛତାବର ଗ୍ରାମର ପ୍ରତ୍ୟେକ ଗଳିକନ୍ଦି ରଙ୍ଗୀନ ଆଲୋକମାଳା, ପତାକା ଏବଂ ଫୁଲରେ ସୁସଜ୍ଜିତ ହୋଇଥିଲା। ସନ୍ଧ୍ୟା ସମୟରେ ଭଜନ ସମାରୋହ, ନାମ ସଂକୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତମାନଙ୍କୁ ଆହୁରି ଆକର୍ଷିତ କରିଥିଲା। ଛୋଟ ଛୋଟ ଶିଶୁମାନେ ଜଗନ୍ନାଥ ବେଶରେ ସଜ୍ଜିତ ହୋଇ ଉତ୍ସବର ଆକର୍ଷଣ ପାଲଟିଥିଲେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ସରବତ, ପ୍ରସାଦ ଏବଂ ଅନର ସେବାର ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ଯୁବକ ସଂଘ ଓ ସ୍ୱେଚ୍ଛାସେବୀମାନେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳା ରକ୍ଷା କରିବାରେ ନିରନ୍ତର ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ସେହିପରି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଛତାବରର ଏହି ରଥଯାତ୍ରା ଅନେକ ପିଢ଼ି ଧରି ଲୋକଙ୍କୁ ଏକତ୍ରିତ କରିଆସୁଛି। ଏହି ଉତ୍ସବ ମାଧ୍ୟମରେ ନୂତନ ପିଢ଼ି ଓଡ଼ିଆ ସଂସ୍କୃତି, ପରମ୍ପରା ଓ ଜଗନ୍ନାଥ ଚେତନା ସହ ଯୋଡ଼ି ହୋଇପାରୁଛନ୍ତି। ମହାପ୍ରଭୁଙ୍କ ପ୍ରତି ଭକ୍ତି ଓ ସମର୍ପଣ ହିଁ ଏହି ଉତ୍ସବର ମୂଳ ଆକର୍ଷଣ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ରଥଯାତ୍ରା ଓଡ଼ିଶାର ଗଣପର୍ବ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଛତାବର ଏହି ପରମ୍ପରାକୁ ଆଜି ମଧ୍ୟ ସଫଳତାର ସହିତ ବଞ୍ଚାଇ ରଖିଛି। ମହାପ୍ରଭୁଙ୍କ ଏହି ପବିତ୍ର ଯାତ୍ରା ସମଗ୍ର ମାନବ ସମାଜକୁ ଭାଇଚାରା, ସମାନତା ଏବଂ ପ୍ରେମର ବାର୍ତ୍ତା ପ୍ରଦାନ କରୁଛି।